ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଚେକ୍ ଆଉଟ୍ କରିବାର ଟାଇମ୍ ଆସିଗଲା ଆଣ୍ଡ ଆଜି ଆମର ଲାଷ୍ଟ ଡେ ଉଟିରେ। ତ ଆମେ ଏବେ ବାହାରିଲୁ। ପାଖାପାଖି rose garden and botanical garden ସେଠି ବୁଲାବୁଲି କରି ତାକୁ କଭର୍ କରିକି ଆମେ ପଳେଇଯିବୁ ବର୍ତ୍ତମାନ ବାଙ୍ଗଲୋର। କାଲି ମୋ ଦେହ ବିଲକୁଲ ବି ଭଲ ଲାଗୁନଥିଲା, ଆଜି ଟିକେ ଭଲ ଲାଗୁଛି। କାଲି ମାନେ ଏତେ ଖରାପ ଲଗେଜ୍ ଏକଦମ ରେଡ଼ି।
ହଁ, ଯାଉଛି।
ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ଆପଣମାନେ ଦେଖିଥିବେ ଏତେ କିଛି ଲଗେଜ୍ ନଥିଲା, ସମସ୍ତଙ୍କର ଛୋଟ ଛୋଟ ଟ୍ରଲି ବ୍ୟାଗ୍ ଥିଲା। ଆଣ୍ଡ ଏବେ ଯେଉଁ ସବୁ ବ୍ୟାଗ୍ ଦେଖୁଛନ୍ତି, ସେଗୁଡ଼ା ସବୁତକ ହେଉଛି ସପିଂ ବ୍ୟାଗ୍। ଏତେ ସାରା ସପିଂ ହେଇଛି ଭାଇ, ଟୋଟାଲି ମାନେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା ଫୁଲ୍ ହେଇଗଲାଣି।
हो गया ना बैग तक ही।
ସୋ ଆମେ ଚେକ୍ ଆଉଟ୍ କରିକି ଏବେ ବାହାରିଲୁ। ଦୁଇଟା ଜାଗା କଭର କରିକି ପୁଣି ଆମେ ବ୍ୟାକ୍ ଟୁ
ये ଗଣ୍ଟିಗೆ।
ଏବେ ଆମେ ଆସିକି ପହଞ୍ଚିଗଲୁ ବଟାନିକାଲ ଗାର୍ଡ଼େନ୍ ଅଫ୍ ଉଟିରେ। ସେଇଠି ଟିକେଟ୍ କରିକି ଆମେ ଭିତରକୁ ଆସିଲୁ। ସେତେବେଳକୁ ଏତେ କେହି ଲୋକ ଆସିନଥାନ୍ତି, ଷ୍ଟିଲ୍ ଧୀରେ ଧୀରେ କରିକି ଆସୁଥାନ୍ତି। ଖରା ବି ଜୋରରେ ହେଉଥାଏ, କିନ୍ତୁ ସେ ଖରା ଜମା ବି କାଟୁନଥିଲା ଆଣ୍ଡ ବୁଲିବାକୁ ବହୁତ ହି ଭଲ ଲାଗୁଥିଲା। କିନ୍ତୁ ଗୋଟେ କଥା ହେଲା, ଏଠି ପର୍ ହେଡ଼୍ 100 ରୁପିଜ୍ ନେଉଛନ୍ତି। ଆଣ୍ଡ ଏ ଯେଉଁ ବଟାନିକାଲ ଗାର୍ଡ଼େନ୍ ଏତେ ବଡ଼ ଏରିଆ, ତାକୁ କଭର୍ କରିବା ବି ବହୁତ ହି କଷ୍ଟ। ମାନେ ଆପଣ ଟୋଟାଲ୍ ଏରିଆକୁ କଭର୍ କରିବା ପାଇଁ ଆପଣଙ୍କୁ 2-3 ଘଣ୍ଟା କି ତାଠୁ ଅଧିକା ବି ଲାଗିଯାଇପାରେ। ବହୁତ ବଡ଼ ଏରିଆ, ତ ସେଥିପାଇଁ ପର୍ ହେଡ଼୍ ସେମାନେ 100 ରୁପିଜ୍ ରଖିଛନ୍ତି। ଆପଣ ସେ ଭିତରକୁ ଗଲେ ଆପଣଙ୍କର ଇଚ୍ଛା ହେବ ସବୁ ଜାଗାରେ ଫଟୋ ସୁଟ୍ କରିବା ପାଇଁ, ସବୁ ଜାଗାରେ ଭିଡ଼ିଓଜ୍ କରିବା ପାଇଁ। କିନ୍ତୁ ସବୁ ଜାଗା କଭର୍ କରିବା ଏତେ ବି ସହଜ ନୁହେଁ, କାହିଁକିନା ଏତେ ବଡ଼ ଏରିଆ ନା। ଫିର୍ ବି ଆମେ ଟ୍ରାଏ କରୁଥାଉ ସବୁ ଜାଗାକୁ କଭର୍ କରିବା ପାଇଁ। ଯେଉଁଠି ବି ଇଚ୍ଛା ହେଉଥିଲା, ଆମେ ସେଠି ଫଟୋ କ୍ଲିକ୍ କଲୁ, ଭିଡ଼ିଓଜ୍ ବି କଲୁ। ଆଣ୍ଡ ତା ଭିତରେ ମୋତେ ଏତେ ଜୋରେ ଶୋଷ ଲାଗିଲାଣି, ମାନେ ପାଣି ବି ନେଇକି ଯାଇନଥିଲି, ବଟଲ୍ ରଖିଦେଇଥିଲି ଗାଡ଼ିରେ। ତାପରେ ଯାଇକି ତା ଭିତରେ ଗୋଟେ ସପ୍ ଥିଲା, ସେଇଠୁ ଆମେ ପାଣି ବି କିଣିଲୁ ଆଣ୍ଡ ତା ସହିତ କିଛି କୋଲ୍ଡ ଡ୍ରିଙ୍କସ୍, ଜୁସ୍ ବଗେରା ସେଠି ପିଇକି ପୁଣି ଆମେ ଆସିଲୁ ଟିକେ କଭର୍ କରିବା ପାଇଁ। ଲୋକମାନେ ଅଲମୋଷ୍ଟ ସବୁ ଜାଗା କଭର୍ କରୁଥାନ୍ତି, କିନ୍ତୁ ଆମକୁ ବହୁତ କଷ୍ଟ ହେଇଗଲା କଭର୍ କରିବା ପାଇଁ। ଫାଇନାଲି ଆମର ଯେତିକି ହେଇପାରିଲା, ଆମେ ତା ଭିତରେ ବୁଲାବୁଲି କଲୁ। ଆଣ୍ଡ ଯେହେତୁ ଆମକୁ ଫେରିବାର ଥିଲା ଜଲ୍ଦି, ସେଥିପାଇଁ ଆମେ ସେଠୁ ବ୍ୟାକ୍ କରି ଆସିଲୁ। ତାପରେ ଆମେ ଆସିଲୁ ରୋଜ୍ ଗାର୍ଡ଼େନ୍, ଯେଉଁଠି ଆପଣମାନେ ଦେଖିପାରିବେ ଭେରାଇଟିଜ୍ ଅଫ୍ ରୋଜେସ୍। ମାନେ ଯେତେ ରୋଜ୍ର ଯେତିକି ଭେରାଇଟି ଅଛି, ଆପଣ ଏଇ ରୋଜ୍ ଗାର୍ଡ଼େନରେ ହିଁ ଦେଖିପାରିବେ। ଆଣ୍ଡ ଏଇଠି ଆପଣମାନଙ୍କର ପର୍ ହେଡ଼୍ ଆସିବ 75 ରୁପିଜ୍। ତ ଆମେ ତିନି ଜଣ, ମାନେ 75 ଇଣ୍ଟୁ 3, ସେତିକି ଟଙ୍କା ନେଲା। ଆଣ୍ଡ ମୁଁ ଆପଣମାନଙ୍କୁ ବି ସେତିକି ଜାଗା ଦେଖେଇବି, ମାନେ ଯେତିକି ଜାଗା ଆମେ ବୁଲି ପାରିଲୁ ଖରାରେ। ମାନେ କ'ଣ କହିଲେ, ଏଇଟା ବି ଗୋଟେ ବହୁତ ବଡ଼ ଏରିଆ। ମୁଁ ଧୀରେ ଧୀରେ କରିକି ଯାଉଛି, ଆପଣମାନଙ୍କୁ ଦେଖେଇବି ମାନେ ଏଇଟା କେତେ କେଉଁ ଆଡ଼କୁ ସ୍ପ୍ରେଡ଼୍ କରୁଛି ପୁରା। ମାନେ ଆପଣମାନେ ଦେଖିବେ, ଇଏ ତ ଉପରେ ଗଲା, ତା ତଳେ ଆହୁରି କେତେ ସାରା ଜାଗା ଅଛି, ଲୋକମାନେ ସେଠି ବୁଲାବୁଲି କରୁଥାନ୍ତି। ଆମ ପାଖରେ ଯଦି ସଫିସିଏଣ୍ଟ ଟାଇମ୍ ଥାନ୍ତା, ତ ଡେଫିନେଟଲି ଆମେ ବୁଲାବୁଲି କରିଥାନ୍ତୁ। କିନ୍ତୁ ଯେହେତୁ ଆମକୁ ବ୍ୟାକ୍ କରିବାର ଥିଲା ବାଙ୍ଗଲୋର। ଆଣ୍ଡ ଆଉ ଗୋଟେ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଇନି, ପୋଷ୍ଟ କରିନି। ସେଇଟା ହେଉଛି ବାନ୍ଦିପୁର ରାସ୍ତାରେ ଆପଣମାନଙ୍କୁ ରାତି, ମାନେ ସନ୍ଧ୍ୟା 7ଟା ପୂର୍ବରୁ ସେଇଠୁ ଆପଣଙ୍କୁ ବାହାରି ଯିବାର ଅଛି, କାହିଁକିନା ସେଠି ରୋଡ଼ ଉପରେ ସବୁ ହାତୀ ଫାତି ବୁଲାବୁଲି କରନ୍ତି, ବହୁତ ସାରା ଆନିମଲ୍ସ ଆସନ୍ତି।
ତ କାଳେ କେଉଁଠି ପ୍ରୋବ୍ଲେମ୍ ହେବ, ସେଥିପାଇଁ କି ସେଠି ରେଷ୍ଟ୍ରିକ୍ସନ୍, ମାନେ ଆପଣମାନଙ୍କୁ ସନ୍ଧ୍ୟା 7ଟା ପୂର୍ବରୁ ସେ ରୋଡ଼ ଆପଣମାନଙ୍କୁ ଛାଡ଼ିଦେବାର ଅଛି। ତ ସେଥିପାଇଁ କି ଆମେ ପୁଣି ଲଞ୍ଚ ବି କରିବାର ଥିଲା। ତ ସେଥିପାଇଁ କି ଆମେ ଏଇଠୁ ଜଲ୍ଦି ଜଲ୍ଦି ବୁଲାବୁଲି କରିକି, ଆମେ ଲଞ୍ଚ କରିକି ବାଇ 2 to 2:30, 3 ଏମିତି କ'ଣ ବାହାରିଗଲୁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବବି ଆଣ୍ଡ ବବି ଚ୍ୟାନେଲକୁ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ and if possible then share କରନ୍ତୁ। ଯେହେତୁ ତା ପୂର୍ବଦିନ ମୋର ଦେହଟି ଖରାପ ହେଇଯାଇଥିଲା, ସେଥିପାଇଁ ମୋତେ ଟିକେ ଡର ଲାଗୁଥିଲା ଖାଇବା ପାଇଁ। ମୁଁ କର୍ଡ଼ ରାଇସ୍ ଅର୍ଡ଼ର କରିଥିଲି ଆଣ୍ଡ ଆମେ ଲଞ୍ଚ କରିକି ଇମିଡ଼ିଏଟଲି ବାହାରିଗଲୁ। ତାପରେ ବାଟରେ ଗଲାବେଳେ ଦେଖିପାରୁଥିବେ ଆପଣ, କେତେ ଜୋରରେ ବର୍ଷା ହେଉଛି ଆଣ୍ଡ ସେଇଟାକୁ ବି ଆମେ କାଫି ଏନ୍ଜୟ କଲୁ। କେବଳ ଉଟିରେ ହିଁ ବର୍ଷା ହେଉଥିଲା। ଆଣ୍ଡ ଆମେ ଏବେ ଦେଇକି ଯାଉଛୁ ବାନ୍ଦିପୁର ରୋଡ଼ରେ। ଆପଣମାନଙ୍କୁ ଦେଖେଇବି ଏଠି କେତେ ସାରା ଆନିମଲ୍ସ। ସବୁ ତ ଆପଣମାନେ ଦେଖିପାରିବେନି, ଡେ ଟାଇମ୍ରେ ସବୁ ଆନିମଲ୍ସ ବାହାରନ୍ତିନି। ଯେଉଁ ଯେଉଁ ବି ଆନିମଲ୍ସ ଏଠି ମାନେ ମୋତେ ଦେଖାଗଲେ, ମୁଁ ସେମାନଙ୍କୁ ଭିଡ଼ିଓରେ କ୍ୟାପଚର୍ କଲି। ଏସବୁ କେଉଁ ଆନିମଲ୍, ଆପଣମାନେ କମେଣ୍ଟରେ କହିବେ। ଓକେ, ତା ଭିତରେ ମୟୂର ବି ମୁଁ ଦେଖିଛି ଆଣ୍ଡ ଏଇଟା ଗୋଟେ ଟାଇପ୍ର ମଇଁଷି, ବଣ ମଇଁଷି ନା କ'ଣ ବୋଧେ। ତାପରେ ଏଠି ଡିଅର୍ ଦେଖନ୍ତୁ ଯାଉଛି। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ବାନ୍ଦିପୁର ରାସ୍ତାରେ ଗଲାବେଳେ। ମୋତେ ତ ଫାର୍ଷ୍ଟ ଷ୍ଟାର୍ଟିଂରେ ଟିକେ ଡର ଲାଗୁଥିଲା, ଫିର୍ ବି ମୁଁ କ୍ୟାପଚର୍ କଲି। ଦୀର୍ଘ 6-7 ଘଣ୍ଟାର ଜର୍ଣ୍ଣି ପରେ ଆମେ ଘରେ ଆସିକି ପହଞ୍ଚିଗଲୁ ଆଣ୍ଡ ଫେସ୍ରୁ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ପହଞ୍ଚିଲା ବେଳକୁ ଅଲରେଡ଼ି 9:30 ହେଇଯାଇଥିଲା। Okay then, good night, bye bye, love you all, Jay Jagannath.